ସ୍କ୍ରିପ୍ଟିଂ ଟେକ୍ନିକ ୟାକୁ କୁହାଯାଏ। ଆମେ ରାତି ଶୋଇବା ପୂର୍ବରୁ କୌଣସି ଏକ ଡାଏରୀ ହଉ କିମ୍ବା କୌଣସି ଗୋଟେ କାଗଜରେ ମଧ୍ୟ ଆମେ ଲେଖିପାରିବା କି ଆମକୁ 10 ବର୍ଷ ପରେ କଣ ଦରକାର।
ମାନେ ଆପଣ କେବଳ ପଜିଟିଭ ସେଣ୍ଟେନ୍ସ ହିଁ ଲେଖିବେ?
କେବଳ ପଜିଟିଭ ସେଣ୍ଟେନ୍ସ ଲେଖିବେ, ପ୍ରେଜେଣ୍ଟ ଟେନ୍ସରେ ଲେଖିବେ ଏବଂ ବଡ ବିଚାର ଲେଖିବେ, ଛୋଟ ମୋଟ ବିଚାର ଲେଖିବେନି। କାରଣ 10 ବର୍ଷ ପରେ ଆପଣ ଗୋଟେ ଛୋଟ ଜିନିଷ ଆକର୍ଷିତ କରୁନଥିବେ। 10 ବର୍ଷ ପରେ ବହୁତ କିଛି ଚେଞ୍ଜ ହେଇଯାଇଥିବ। ତେଣୁକରି ଗୋଟେ ଡ୍ରାଷ୍ଟିକାଲି ଯୋଉ ଜିନିଷଟା ଆପଣଙ୍କ ପାଇଁ ସ୍ୱପ୍ନ ଅଛି, ସେଇଭଳି ଗୋଟେ ସ୍ୱପ୍ନ ଆପଣଙ୍କୁ ଲେଖିବାର ଅଛି, ଯୋଉଟା ଆପଣ 10 ବର୍ଷ ପରେ ଆଚିଭ କରିସାରିଥିବେ, ସେଇଭଳି ଗୋଟେ ବିଚାର ଲେଖିବାର ଅଛି। ମୁଁ ସପୋଜ କହୁଛି, ମୋର 10 ବର୍ଷ ଭିତରେ ମୋର ଆକାଉଣ୍ଟରେ 5 କୋଟି ଟଙ୍କାର ଆବଶ୍ୟକତା ଅଛି। ତ ମୁଁ ଲେଖିବି କି ମୋ ପାଖକୁ ଗୋଟେ ଡେଟ୍ ଦେଇଦେବେ, ଏଇ ଡେଟ୍ ପୂର୍ବରୁ 5 କୋଟି ଟଙ୍କା ମୋ ବ୍ୟାଙ୍କ ଆକାଉଣ୍ଟରେ ଅଛି। ସପୋଜ ମତେ ଗୋଟେ କାର ଦରକାର, ତ ମୁଁ ଲେଖିବି ମୋ ପାଖରେ ଏକ ରେଞ୍ଜ ରୋଭର କାର 10 ବର୍ଷ ମଧ୍ୟରେ ଅଛି।
ଅଛି।
ସପୋଜ ମତେ ଭଲ ଲାଇଫ ପାର୍ଟନର ଦରକାର, ମୁଁ ଭଲ ଗୋଟେ ଝିଅକୁ କିମ୍ବା ମାନେ ଭଲ ପାର୍ଟନରକୁ ମ୍ୟାରେଜ କରିବାକୁ ଚାହୁଁଛି, ତ ମୁଁ ଲେଖିପାରିବି କି ମୁଁ ଏକ ଆଇଡିଆଲ କିମ୍ବା ଗୋଟେ ଉପଯୁକ୍ତ ପାତ୍ରକୁ ମୋ ନିଜ ନିକଟକୁ ଆକର୍ଷିତ କରୁଅଛି। ଯଦି ମୁଁ ସୁସ୍ଥ ରହିବା ପାଇଁ ଚାହୁଁଛି 10 ବର୍ଷ ପରେ ବି, ତ ଲେଖିବି ମୁଁ ମୋର ସୁସ୍ଥ ଶରୀର 10 ବର୍ଷ ପରେ ମଧ୍ୟ କାମନା କରୁଅଛି। ଏଇଭଳି ବହୁତ ସାରା ସେଣ୍ଟେନ୍ସ, ଯାହା ଆପଣଙ୍କର ସ୍ୱପ୍ନ ଅଛି, ବହୁତ ସାରା ସେଣ୍ଟେନ୍ସ ଆପଣ ଏକାଥରେ ଲେଖିକି ତାକୁ କଣ କରିବେ, ରାତିରେ ଶୋଇଲା ବେଳକୁ ତାକୁ ହଉଛି ମୁଣ୍ଡ ପାଖରେ ରଖିକି ଶୋଇବେ।
ଶୋଇବା ପୂର୍ବରୁ।
ଯଦି ପେପରରେ ଲେଖୁଛନ୍ତି ତ ପେପରକୁ ଉଠିକି ପୋଡି ଦେଇ ପାରିବେ କିମ୍ବା ପ୍ରତ୍ୟେକ ଦିନ ଆପଣ ଗୋଟେ ଡାଏରୀରେ ସିଡ୍ୟୁଲ ବନେଇଲା ଭଳିଆ ପ୍ରତ୍ୟେକ ଦିନ ସେମ୍ ଥଟ୍, ସେମ୍ ବିଚାର ଗୁଡାକୁ ଆପଣ ଲେଖନ୍ତୁ।
ମାନେ ଆପଣ ଶୋଇବା ପୂର୍ବରୁ ପଜିଟିଭ ଥଟ୍ସ ଦେଇକି ଆପଣଙ୍କୁ ଶୋଇବାର ଅଛି।
ଦେଇକି ଶୋଇବେ। ତ ଏହା ଯୋଗୁ କଣ ହବ ନା ଆପଣଙ୍କର ବିଚାରଧାରା ଏବଂ ଆପଣଙ୍କର ଭାବନାରେ ବହୁତ ସାରା ପରିବର୍ତ୍ତନ ହବ।